ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "जिंदगी को शांति से जीने की दो तरीका है। पहला, भूल जाओ उन्हें जिन्हें आप माफ नहीं कर सकते और दूसरा, माफ कर दो उन्हें जिन्हें आप भूल नहीं सकते। ଆମ ଦେଶ ଭାରତ ତାର କଳା ସଂସ୍କୃତି ପାଇଁ ସାରା ବିଶ୍ୱରେ ପରିଚିତ। ଆଜି ଆମ ଭାରତକୁ ସାରା ବିଶ୍ୱ ସେମାନଙ୍କର ଗୁରୁ ଭାବେ ଗ୍ରହଣ କରିସାରିଛନ୍ତି। ଭାରତରେ ମଧ୍ୟ ଦୈନନ୍ଦିନ ଜୀବନରେ ଯେଉଁ ଜ୍ଞାନକୌଶଳ ବ୍ୟବହାର କରୁଛି, ତାହା ମଧ୍ୟ ବିଶ୍ୱର ସବୁ ଦେଶକୁ ଆଶ୍ଚର୍ଯ୍ୟ କରିଦେଉଛି। ସେଥିପାଇଁ ଭାରତରେ ଏବେ ସବୁ ଦେଶ ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାର ମଧ୍ୟ ଆଉ ଗୋଟିଏ ବଡ଼ କାରଣ ହେଉଛି, ଭାରତ ପାଖରେ ଏକ ଯୁବଶକ୍ତି ଅଛି, ଯେଉଁ ଯୁବଶକ୍ତି ଦିନକୁ ରାତି, ରାତିକୁ ଦିନ କରିବାର ସକ୍ଷମ ଅଛି। ଭାରତର ଯୁବଶକ୍ତି ସ୍ୱଦେଶୀ ଜ୍ଞାନକୌଶଳରେ ରକେଟ ନିର୍ମାଣଠୁ ଆରମ୍ଭ କରି ମଙ୍ଗଳ ଗ୍ରହ ଯାତ୍ରା ପର୍ଯ୍ୟନ୍ତ ଅତି ସ୍ୱଳ୍ପ ଅର୍ଥରାଶି ଖର୍ଚ୍ଚ କରି ଅତି ସହଜରେ ଅସମ୍ଭବକୁ ସମ୍ଭବ କରିପାରୁଛି। କିନ୍ତୁ ଏଇ କିଛି ଦିନ ହେବ ଭାରତର ଯୁବଶକ୍ତି ଆଜି ତାଙ୍କ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇ କୁପଥଗାମୀ ଆଡ଼କୁ ଅଗ୍ରସର ହେଉଛନ୍ତି। ନିଜ ପାଠପଢ଼ାରେ ମନଧ୍ୟାନ ନ ଦେଇ ଭବିଷ୍ୟତକୁ ନଷ୍ଟ କରିଦେବା ପଥରେ ଆକର୍ଷଣ ହୋଇ ନିଜର ଲକ୍ଷ୍ୟକୁ ଭୁଲି ଯାଉଛନ୍ତି। ନିଜର ମନକୁ କିପରି ଏକାଗ୍ରଚିତ କରାଇ ପାଠପଢ଼ାରେ ମନ ଲଗାଇ ନିଜ ଲକ୍ଷ୍ୟ ପଥରେ ସହଜରେ ସଫଳତାର ସହ ପହଞ୍ଚି ପାରିବେ, ତାହାରି ଉପରେ ଗୋଟିଏ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଜୀବନରେ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆପଣଙ୍କର କେବେ ବି ଅସୁବିଧା ହେବନି। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣମାନେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ସାଙ୍ଗ, ଚାଲନ୍ତୁ ସେଇ କାହାଣୀଟିକୁ ମନ ଦେଇ ଶୁଣିବା। ଗୋଟିଏ ପିଲା ସବୁବେଳେ ସ୍କୁଲ ଯାଉଥାଏ। ସ୍କୁଲ ଯିବା ବାଟରେ ଗୋଟିଏ ମନ୍ଦିର ପଡ଼େ। ଏ ପିଲାଟି କେବେ କିନ୍ତୁ ସେ ମନ୍ଦିରକୁ ଯାଏ ନାହିଁ। ଯେଉଁଦିନ ତାର ଜନ୍ମଦିନ ଥାଏ, ସେହିଦିନ ସେ ମନ୍ଦିରକୁ ଯାଇଥାଏ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆସିଥାଏ। ଯେଉଁଦିନ ପିଲାଟି ମନ୍ଦିର ଯାଇଥାଏ, ସେହିଦିନ ସେ ଅନୁଭବ କରେ ଯେ ତା ମନକୁ ଅନ୍ୟ ଦିନଠାରୁ ଟିକେ ଶାନ୍ତି ଲାଗେ। ପିଲାଟି ଏବେ ଦୃଢ଼ ମନରେ ଚିନ୍ତା କଲା ଯେ ସବୁଦିନ ସ୍କୁଲ ଗଲା ସମୟରେ ଟିକେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ପ୍ରାର୍ଥନା କରି ଯିବ। ଏମିତି ଦିନେ ଦୁଇ ଦିନ ପରେ ପ୍ରତିଦିନ ସ୍କୁଲ ଯିବା ସମୟରେ ସେ ମନ୍ଦିରକୁ ଯିବାକୁ ଲାଗିଲା ଏବଂ ସବୁଦିନ ଭଗବାନଙ୍କ ପାଖରେ କିଛି ନା କିଛି ପ୍ରାର୍ଥନା କରିଯାଏ। ଯେଉଁଦିନ କୌଣସି କାରଣବଶତଃ ସେ ପିଲାଟି ମନ୍ଦିର ଯାଇପାରୁନଥିଲା, ତାକୁ ସେ ଦିନ ସାରା ଆଦୌ ବି ଭଲ ଲାଗୁନଥିଲା। ଏହି ମନ୍ଦିରକୁ ଯିବା ଭିତରେ ସେ ଗୋଟିଏ କଥା ପରିଲକ୍ଷିତ କଲା ଯେ ଅନେକ ଲୋକ ମନ୍ଦିରକୁ ଆସନ୍ତି ସତ, କିନ୍ତୁ ସେମାନଙ୍କ ଭିତରେ ଭକ୍ତି ନଥାଏ। ସେମାନେ ମନ୍ଦିରରେ ବସି ବିଭିନ୍ନ ଖରାପ କଥା ଆଲୋଚନା କରନ୍ତି। ସେମାନଙ୍କ ମଧ୍ୟରୁ ବହୁତ ଲୋକ ମନ୍ଦିରରେ ଫଟୋ ଉଠାନ୍ତି, ଭଗବାନଙ୍କର ଭିଡିଓ କରନ୍ତି, ବହୁତ ଲୋକ ବସି ପରଚର୍ଚ୍ଚା କରନ୍ତି। ଏଇ କଥା ଗୁଡ଼ିକ ପିଲାଟିକୁ ଆଦୌ ଭଲ ଲାଗୁନଥାଏ। ସେଥିପାଇଁ ସେ ଯାଇ ମନ୍ଦିର ପୂଜକକୁ ଏକଥା ସବୁ କହିଲା। ମନ୍ଦିର ପୂଜକ ପିଲାଟିର ଦୋଷ ଦୂର କରିବା ପାଇଁ କହିଲେ ଯେ ମୁଁ ତୁମକୁ ପ୍ରତିଦିନ ମନ୍ଦିରରେ ଦେଖୁଛି, ତୁମେ ସବୁଦିନ ମନ୍ଦିରକୁ ଆସୁଛ। ମୁଁ ଚାହୁଁଛି ତୁମେ କାଲି ମନ୍ଦିରକୁ ଆସିଲେ ଖାଲି ପାଦରେ ଆସିବ ଏବଂ ସାଙ୍ଗରେ ଗୋଟିଏ ଲୋଟାରେ ପାଣି ଆଣିବ ଓ ମନ୍ଦିର ଚତୁଃପାର୍ଶ୍ୱକୁ ତିନିଥର ପରିକ୍ରମା କରିବ। କିନ୍ତୁ ଏକଥା ଲକ୍ଷ୍ୟ କରିବ ଯେ ତୁମ ଲୋଟାରୁ ଗୋଟିଏ ବି ବୁନ୍ଦା ପାଣି ଯେପରି ତଳେ ନ ପଡ଼େ। ଯଦି ଗୋଟିଏ ବି ବୁନ୍ଦା ପାଣି ତଳେ ପଡ଼େ, ତାହେଲେ ତୁମେ ଆଣିଥିବା ପାଣି ଅଶୁଦ୍ଧ ହୋଇଯିବ ଏବଂ ତାହା ଭଗବାନଙ୍କ ପାଖରେ ପୂଜା ହୋଇପାରିବ ନାହିଁ। ପିଲାଟି ମଧ୍ୟ ଆର ଦିନକୁ ମନ୍ଦିର ପୂଜକ କହିଥିବା ନୀତି ନିୟମ ମାନି ଘରୁ ଗୋଟିଏ ଲୋଟାରେ ପାଣି ଆଣିଲା। ବହୁତ ଯତ୍ନର ସହକାରେ ମନ୍ଦିରକୁ ପରିକ୍ରମା କରି ପୂଜକଙ୍କ ହାତରେ ସେ ଲୋଟାଟି ଦେଲା। କହିଲା, "ପୂଜକ ମହାଶୟ, ଏଥିରୁ ଗୋଟିଏ ବି ବୁନ୍ଦା ପାଣି ଆଦୌ ତଳେ ପଡ଼ିନାହିଁ।" ପୂଜକ କହିଲେ, "ଆଜି ମନ୍ଦିରରେ ତୁମେ କଣ ପରିଲକ୍ଷିତ କଲ?" ପିଲାଟି କହିଲା, "ମୁଁ ଆଜି କିଛି ବି ପରିଲକ୍ଷିତ କରିନାହିଁ, କାରଣ ମୋର ସମସ୍ତ ଲକ୍ଷ୍ୟ ଏବଂ ଏକାଗ୍ର ଚିତ୍ତ ଏଇ ପାଣି ଉପରେ ଥିଲା, ଯେପରି ଏଥିରୁ ଗୋଟିଏ ବି ବୁନ୍ଦା ପାଣି ଭୂମିରେ ନ ପଡୁ। ମୁଁ ତାହା ପ୍ରତି ଯତ୍ନବାନ ଥିଲି। ତେଣୁ ମନ୍ଦିର ପରିବେଶକୁ ମୁଁ ଆଦୌ ଦେଖି ନାହିଁ।" ଏଥର ପୂଜକ କହିଲେ, "ବାବା, ଏଥର ତମେ ବୁଝିପାରିଲ ତ ମୁଁ କାହିଁକି ଏପରି ନୀତି ନିୟମ କରି ତୁମକୁ ଗୋଟିଏ ଲୋଟା ପାଣି ଆଣିବା ପାଇଁ କହିଥିଲି? ତୁମେ ସେ ପାଣି ଆଣିବ, ତୁମର ପୁରା ଲକ୍ଷ୍ୟ ସେଇ ପାଣି ଉପରେ ରହିବ ଏବଂ କିପରି ତୁମେ ସଫଳତାର ସହ ପାଣିକୁ ପୂଜାରେ ଲଗାଇବ, ସେଥିପାଇଁ ଯତ୍ନବାନ ହେବ। ଏଥର ପିଲାଟି ପଣ୍ଡିତଙ୍କର ସେଇ ମହତ ଉଦ୍ଦେଶ୍ୟ କଥା ଭଲ ଭାବରେ ବୁଝି ସାରିଥିଲା। ସାଙ୍ଗ, ବାସ୍ତବରେ ଏହା କୌଣସି ପିଲା ଏବଂ ପୂଜକ ମନ୍ଦିରର କାହାଣୀ ନୁହେଁ। ଏହା ହେଉଛି ମୋର, ଆପଣଙ୍କର, ଆମ ସମସ୍ତଙ୍କର କାହାଣୀ। ଏଠି ପିଲା ଜଣକ ହେଉଛନ୍ତି ଆମେ, ମନ୍ଦିର ହେଉଛି ଆମ ବିଦ୍ୟାଳୟ ବା ଆମ ଘର। ଏଠି ପୂଜକ ହେଉଛନ୍ତି ଆମ ଶିକ୍ଷକ ବା ଆମ ପରିବାର। ଆମେ ଯଦି ସବୁଦିନ ମନ୍ଦିରକୁ ଯିବା, ପ୍ରାର୍ଥନା କରିବା, ଆମକୁ ଶାନ୍ତି ମିଳିବ। ଅର୍ଥାତ୍ ଏହା ହେଉଛି ଆମ ଶିକ୍ଷା ବା ଆମ ପାଠପଢ଼ା ସହିତ ସମାନ। ଟିକେ ଭାବନ୍ତୁ ତ, ଆମେ ଯେତେବେଳେ କୌଣସି ଗଣିତର ସମାଧାନ କରୁଥାନ୍ତି, ଯେତେବେଳେ ସମାଧାନ ହୋଇ ଉତ୍ତର ବାହାରି ଆସେ, ଆମ ମନକୁ କେତେ ଶାନ୍ତି, କେତେ ଆନନ୍ଦ ଲାଗିଥାଏ। ଆପଣ ମଧ୍ୟ ପାଠ ପଢ଼ିବା ବେଳେ ଏହି ଆନନ୍ଦକୁ ନିଶ୍ଚୟ ଉପଭୋଗ କରିସାରିଥିବେ। ପୂଜକ କହିଥିବା ଅନୁସାରେ ପିଲାଟି ଲୋଟାର ନୀତି ନିୟମ ମାନି ପାଣି ଆଣିଲା। ଅର୍ଥାତ୍ ଆମ ଶିକ୍ଷକ, ଆମ ଗୁରୁଜନ ଆମକୁ ଦେଖେଇଥିବା ଭଲ ପଥରେ ଆମେ ଅଗ୍ରସର ହେବା। ତାଙ୍କ କଥାକୁ ଗୁରୁଜ୍ଞାନ କରି ସେହି ନୀତିବାଣୀ ଗୁଡ଼ିକ ସାଙ୍ଗରେ ନେଇ ଆମେ ଆମ ଜୀବନରେ ଆଗକୁ ଯିବା। ସେହି ପିଲାଟିର ଲକ୍ଷ୍ୟ ଯେପରି ଲୋଟାର ପାଣି ଉପରେ ଥିଲା, ଆମେ ଯଦି ସେହିପରି ଏକାଗ୍ରଚିତ ହୋଇ ଆମେ ଆମ ପାଠପଢ଼ା ଉପରେ ଗୁରୁତ୍ୱ ଦେବା, ତାହେଲେ ଆମେ ନିଶ୍ଚୟ ସଫଳତା ଦ୍ୱାରଦେଶରେ ପହଞ୍ଚି ପାରିବା, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ମନ୍ଦିରରେ ଫଟୋ ଉଠାଉଥିଲେ, ସେମାନେ ବାସ୍ତବରେ ହେଉଛନ୍ତି ଟିଭି, ମୋବାଇଲ ଓ ଆମର କିଛି ଖରାପ ସାଙ୍ଗ। ଏମାନଙ୍କ ଠାରୁ ନିଜକୁ ଯଥେଷ୍ଟ ଦୂରେଇ ରଖ। ଆବଶ୍ୟକ ଠାରୁ ଏମାନଙ୍କୁ ଜୀବନରେ କେବେ ବି ପ୍ରାଧାନ୍ୟ ନ ଦେଇ କିପରି ଆମେ ସଫଳତା ପାଇବା, ବାପା ମାଙ୍କର ନାଁକୁ ରୋଶନ କରିବା, ସମାଜରେ ନିଜ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିବା, ସେଥିପାଇଁ ଆଜିଠୁ, ଏବେଠୁ ଯତ୍ନବାନ ହେବା। କାରଣ ନିକଟ ଭବିଷ୍ୟତରେ ଆପଣଙ୍କୁ ଏକ ସୁନେଲି ଭବିଷ୍ୟତ ଅପେକ୍ଷା କରିଛି। ନିଜକୁ ଏବଂ ନିଜ ସମୟକୁ ନଷ୍ଟ ନକରି ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ତତ୍ପର ହୋଇ ଉଠନ୍ତୁ। ଦେଖିବେ, ଆପଣ ଯେଉଁଦିନ ସଫଳତା ପାଇବେ, ଏ ସଂସାରରେ ଆପଣଙ୍କ ପାଇଁ ଆଉ କିଛି ବିଚିତ୍ର ହୋଇ ରହିବ ନାହିଁ। ସାଙ୍ଗ, ସେଥିପାଇଁ କଥାରେ ଅଛି, हम दिए को फूंक मार के बुझा सकते हैं, मगर अगरबत्ती को नहीं, क्योंकि जो महकता है उसे कौन बुझा सकता है और जो जलता है वो खुद ही बुझ जाता है। ଆଶା କରେ ମୋର ଏଇ କାହାଣୀ ଏବଂ ଷ୍ଟଡି ଟିପ୍ସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଲକ୍ଷ୍ୟ ପଥରେ ସହଜରେ ପହଞ୍ଚିବା ପାଇଁ ଷ୍ଟଡି ଟିପ୍ସ ଦିଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।